3 ଦିନ ହେବ ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ଅସୁସ୍ଥ ମାଈ ହାତୀ। କେଉଁଝର ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ ନିକଟ ଠେଙ୍ଗିରିତଲା ଜଙ୍ଗଲରେ ବୁଲୁଛି ଅସୁସ୍ଥ ମାଈ ହାତୀ। ଆଗପଟ ବାଁ ଗୋଡ଼ରେ ଆଘାତ ଲାଗିଥିବା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ହାତୀର ଆଗ ଗୋଡ଼ ଫୁଲି ଯାଇଥିବା ବେଳେ ତିନୋଟି ସ୍ଥାନରେ କ୍ଷତଚିହ୍ନ ରହିଥିବା ଦେଖିବାକୁ ମିଳିଛି। ଗୁଳିବିଦ୍ଧ ହୋଇଥିବା ନେଇ ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବନ ବିଭାଗର କୌଣସି ଅଧିକାରୀ ଏନେଇ ସ୍ପଷ୍ଟ କରିନାହାନ୍ତି। ବନ ବିଭାଗର କର୍ମଚାରୀ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ତେବେ 3 ଦିନ ବିତି ଯାଇଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ ଅସୁସ୍ଥ ହାତୀକୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇନଥିବା ଦେଖିବାକୁ ମିଳିଛି। କେଉଁଝର ତେଲକୋଇ ଜଙ୍ଗଲରେ ଏ ହାତୀଟି ବୁଲୁଛି। ହାତୀର ଗୋଡ଼ରେ ଗୁଳି ବାଜିଛି, କିନ୍ତୁ ବନ ବିଭାଗ ବର୍ତ୍ତମାନ ମଧ୍ୟ ହାତୀକୁ ଟ୍ରାଙ୍କୁଲାଇଜ୍ କରିପାରି ନାହିଁ। 3 ଦିନ ହେବ ଜଙ୍ଗଲରେ ବୁଲୁଛି ଏହି ଗୁଳିବିଦ୍ଧ ଅସୁସ୍ଥ ମାଇ ହାତୀଟି। ଅଧିକ ଆଲୋଚନା କରିବା ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ତେଲକୋଇ ରିପୋର୍ଟର ବିଭୂତି ପ୍ରଧାନ। ବିଭୂତି, 3 ଦିନ ବିତିଗଲାଣି, ହାତୀଟି ଅସୁସ୍ଥ ଅଛି, ଲୋକ ମଧ୍ୟ ତାହା ଦେଖି ବନ ବିଭାଗକୁ ଜଣାଉଛନ୍ତି, କିନ୍ତୁ ବନ ବିଭାଗ କେବଳ ଦେଖଣାହାରି ସାଜିଛି। କ'ଣ ପାଇଁ ଟ୍ରାଙ୍କୁଲାଇଜ୍ କରାଯାଇ ତାର ଚିକିତ୍ସା କରାଯାଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା, ବିଭୂତି?
ଦେଖନ୍ତୁ, ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନରେ ବନ୍ଦନଝରୀର ଠେଙ୍ଗିରିତଇଲା ଜଙ୍ଗଲରେ ଗୋଟେ ଅସୁସ୍ଥ ମାଇ ହାତୀ ବୁଲିବାର ଦେଖିଲେ ଗାଁ ଲୋକ। ପ୍ରତ୍ୟକ୍ଷଦର୍ଶୀ ଦେଖିଲେ ଯେ ଅସୁସ୍ଥ ଅବସ୍ଥାରେ ସେ ଗୋଡ଼ ଛୋଟେଇ ଛୋଟେଇ ଚାଲିବାର ଦେଖିଥିଲେ ଓ ବନ ବିଭାଗକୁ ଖବର ଦେଇଥିଲେ। ଆଉ ବନ ବିଭାଗ ତାର କୌଣସି ଏପର୍ଯ୍ୟନ୍ତ ହାତୀର କୌଣସି ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରିନାହିଁ।
ନିଶ୍ଚିତ ଭାବେ ବନ ବିଭାଗ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ଉଠାଇ ନାହିଁ କିମ୍ବା ଚିକିତ୍ସା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ। ତେବେ ବଡ଼ କଥା ହେଉଛି, ଟ୍ରାଙ୍କୁଲାଇଜ୍ ମଧ୍ୟ କରାଯାଉନି, କେବଳ ନଜର ରଖାଯାଇଛି। ବନ ବିଭାଗର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ବିଭୂତି ଆପଣ?
ବନ ବିଭାଗର ଅଧିକାରୀ କୌଣସି କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ସେ କହୁଛନ୍ତି ହାତୀର ଗତିବିଧିକୁ ଆମେ ତଦାରଖ ଚଲେଇଛୁ ଆଉ ତାର ସୁରକ୍ଷା ଚିକିତ୍ସା ପାଇଁ ଟିମ୍ ଆସିଲେ, ତାର ମେଡିକାଲ ଟିମ୍ ଆସିଲେ ଚିକିତ୍ସା ହେବ ବୋଲି ସେ ଯାହା ସୂଚନା ଦଉଛନ୍ତି।
ଓକେ, ଇଏ ଖାମଖାଲି ବୟାନ ଦେଇଛନ୍ତି ବନ ବିଭାଗର ଅଧିକାରୀ, ଯାହା ସୂଚନା ଦେଉଥିଲେ ଆମ ତେଲକୋଇ ରିପୋର୍ଟର ବିଭୂତି ପ୍ରଧାନ ଯେ ମେଡିକାଲ ଟିମ୍ ଆସିଲେ ହାତୀର ଚିକିତ୍ସା କରାଯିବ। 3 ଦିନ ବିତିଗଲାଣି, ଆହୁରି କେତେ ଦିନ ବିତିବ ତା ଉପରେ ବର୍ତ୍ତମାନ ନଜର ରହିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏଠି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ।